2024 ଲୋକସଭା ନିର୍ବାଚନ ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ବିଜେପିକୁ ହଟାଇବା ପାଇଁ ବିରୋଧୀମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ ଦୁଇଟି ବଡ଼ ମେଣ୍ଟ ଘୋଷଣା କରାଯାଇଛି। ଗୋଟିଏ ହେଉଛି 26 ବିରୋଧୀ ଦଳଙ୍କ ମିଳିତ ମେଣ୍ଟ ଇଣ୍ଡିଆ ଏବଂ ଅନ୍ୟଟି ହେଉଛି ଶାସକ ଦଳ ଏନ୍ଡିଏ। ଏସବୁ ଭିତରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ମୋଦିଙ୍କ ସାମ୍ନାରେ ବିରୋଧୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଚେହେରା କିଏ ହେବ? ତେବେ ସି ଭୋଟର ସର୍ଭେ ଏହାକୁ ନେଇ ଏକ ବଡ଼ ଖୁଲାସା କରିଛି, ଯାହାର ତଥ୍ୟ ଆପଣଙ୍କୁ ଚମକାଇ ଦେବ। ଏହି ସର୍ଭେରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ଅନେକ ନାମରେ ଜନମତ ପ୍ରକାଶ ପାଇଛି। ସର୍ଭେରେ ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ନୀତିଶ କୁମାର ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଲୋକମାନେ ଅଧିକ ପସନ୍ଦ କରିଛନ୍ତି। ସେପଟେ ଯଦି ରାହୁଲଙ୍କୁ ମୋଦି ସରନେମ୍ ମାମଲାରେ କୌଣସି ଆଶ୍ୱସ୍ତି ନ ମିଳେ, ତେବେ ରାହୁଲ ଆଗାମୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ ନାହିଁ। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଚେହେରାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବା ନିଶ୍ଚିତ। ଯଦି ରାହୁଲ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ, ତେବେ ବିରୋଧୀ ଶିବିରରୁ କିଏ ପ୍ରଧାନମନ୍ତ୍ରୀ ଚେହେରା ହେବେ, ତାକୁ ନେଇ ଜନମତ ଗ୍ରହଣ କରାଯାଇଛି। ସି ଭୋଟର ସର୍ଭେ ଅନୁଯାୟୀ 10% ଲୋକ ଟିଏମ୍ସିର ମୁଖ୍ୟ ତଥା ମମତା ବାନାର୍ଜୀଙ୍କୁ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ଭାବରେ ପସନ୍ଦ କରୁଛନ୍ତି। ଅନ୍ୟପଟେ ଦିଲ୍ଲୀ ସିଏମ୍ ତଥା ଆପ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ବିହାର ସିଏମ୍ ନୀତିଶଙ୍କୁ ସମାନ 14% ଲୋକ ନିଜର ଭୋଟ ଦେଇଛନ୍ତି। କିନ୍ତୁ ସି ଭୋଟରର ସର୍ଭେ ଅନୁଯାୟୀ ଏହି ସମସ୍ତ ନେତାଙ୍କ ଅପେକ୍ଷା ରାହୁଲଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଧିକ ଲୋକ ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ଭାବେ ପସନ୍ଦ କରିଛନ୍ତି। ଏହି କ୍ରମରେ ତାଙ୍କୁ 33% ଭୋଟ ମିଳିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରିୟଙ୍କାଙ୍କୁ ଲୋକମାନେ ପ୍ରଧାନମନ୍ତ୍ରୀ ଚେହେରା ଭାବେ ଚାହୁଁଛନ୍ତି।